ରୋଗୀ ଦେଖାଇବାକୁ ଟିକଟ ପିଛା 4ରୁ 5 ହଜାର ଟଙ୍କା। ଭୁବନେଶ୍ୱର ଏମ୍ସରେ ଦଲାଲ ସକ୍ରିୟ। ରୋଗୀ ଦେଖିବାକୁ ଆସି ଫସୁଛନ୍ତି ସମ୍ପର୍କୀୟ। 12 ଜଣଙ୍କୁ ଖଣ୍ଡଗିରି ପୁଲିସ କଲା ଗିରଫ। ସ୍ଥାନୀୟ ଅଞ୍ଚଳର ଯୁବକ ଆସି ଏଭଳି କାର୍ଯ୍ୟ କରୁଥିବା ଅଭିଯୋଗ। ଦୂର ଦୁରାନ୍ତରୁ ଆସି ଶୀତ କାକରରେ ପଡି ରହୁଛନ୍ତି। ଡାକ୍ତରଙ୍କୁ ଦେଖାଇବାକୁ ଲାଗୁଛି 2ରୁ 4 ଦିନ। ରୋଗୀ ତ ଗୁରୁତର ହେଉଛି, ସମ୍ପର୍କୀୟ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ରୋଗୀ ହୋଇଯାଉଛି। ଏଭଳି ତିକ୍ତ ଅନୁଭୂତି ପ୍ରାୟ ସମସ୍ତଙ୍କର ରହିଛି। ଏହାରି ଭିତରେ କିଛି ଦଲାଲ ଆସି ମୁଲଚାଲ କରୁଛନ୍ତି। ଟଙ୍କା ପଛେ ଯାଉ, କିପରି ଶୀଘ୍ର ଡାକ୍ତରଙ୍କୁ ଦେଖାଇବେ ସେଇ ଚିନ୍ତାରେ ରହୁଛନ୍ତି ସମ୍ପର୍କୀୟ। ଯେଉଁଥିପାଇଁ ଏବେ ଦିନକୁ ଦିନ ଦଲାଲଙ୍କ ସଂଖ୍ୟା ବଢ଼ିଛି। ଏମ୍ସରେ ଭଲ ଡାକ୍ତର ଥିବାରୁ ରୋଗୀଙ୍କ ଭିଡ଼ ଜମିଥାଏ। ଏମିତି ବି ଜଣେ ଡାକ୍ତର ସୀମିତ ସଂଖ୍ୟକ ରୋଗୀ ଦେଖିଥାନ୍ତି। ଫଳରେ ଦୂର ଦୂରାନ୍ତରୁ ଆସି ଡାକ୍ତରଙ୍କୁ ଦେଖାଇବା ମୁସ୍କିଲ ହୋଇପଡ଼େ। ଏଭଳି କିଛି ଖବର ପାଇ ସକାଳୁ ସକାଳୁ ଖଣ୍ଡଗିରି ପୁଲିସ ରୋଗୀ ବେଶରେ ଭୁବନେଶ୍ୱର ଏମ୍ସ ଯାଇଥିଲା। ସେଠାରେ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ମୁଲଚାଲ କରୁଥିବା ବେଳେ 12 ଜଣଙ୍କୁ ବାନ୍ଧି ଥାନାକୁ ଆଣିଛି।
ରୋଗୀମାନଙ୍କର ଟିକେଟ୍ କରିବେ ଏବଂ ଭଲ ଡକ୍ଟର ପାଖରେ ଦେଖେଇବେ ବୋଲି କହିକି ତାଙ୍କ ପାଖରୁ ସେମାନେ ପଇସା ପତ୍ର ଆଦାୟ କରୁଥିଲେ। ଆଉ ଏ ଖବର ପାଇକି ଆମ ଡିସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ କିଛି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ ଟିମ୍ ସବୁ ମିଶି ସକାଳେ ଆମେ ଏମ୍ସ ହସ୍ପିଟାଲକୁ ଯାଇଥିଲୁ। ସେଠାରେ ଏହିସବୁ କାମରେ ଲିପ୍ତ ଥିବା 13 ଜଣ ଲୋକଙ୍କୁ ଆମେ ଗିରଫ କରିକି ଆଣିଛୁ।
କେବଳ ଏତିକି ନୁହନ୍ତି, ହସ୍ପିଟାଲରେ ଆହୁରି ଅନେକ ଦଲାଲ ବୁଲୁଥିବା ସ୍ପଷ୍ଟ କରିଛି ପୁଲିସ। ପୂର୍ବରୁ ମଧ୍ୟ କିଛି ବ୍ୟକ୍ତି ଥାନାରେ ଏନେଇ ଅଭିଯୋଗ କରିଥିଲେ। ତେବେ ଏହା ଏକ ନୀତିଦିନିଆ ଘଟଣା ହୋଇଛି। ଏଠାରେ ପ୍ରଶ୍ନ, ଏମାନଙ୍କୁ ପ୍ରଶ୍ରୟ ଦେଉଛି କିଏ? ଢୋଲ ଭିତରେ ମୂଷା ଭଳି କାମ କରୁଛି କିଏ? ଏହା ପଛରେ ଏମ୍ସରେ ନିୟୋଜିତ କର୍ମଚାରୀ ଓ ସୁରକ୍ଷାକର୍ମୀ ଥିବା କୁହାଯାଉଛି। ସେମାନଙ୍କୁ ହାତ ବାରିସି କରି ସ୍ଥାନୀୟ ଅଞ୍ଚଳର ଯୁବକ ଏଠାରେ ଟିକଟ ପିଛା 4ରୁ 5 ହଜାର ଟଙ୍କା ନେଉଛନ୍ତି। ଫଳରେ ସହଜରେ ଭଲ ଚିକିତ୍ସା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ରୋଗୀ ଅଧିକ ଟଙ୍କା ଗଣୁଛି। ଏନେଇ ଏମ୍ସ କର୍ତ୍ତୃପକ୍ଷ ନୀରବତା ଅବଲମ୍ବନ କରିଥିବା ବେଳେ ବିଚରା ରୋଗୀ କିନ୍ତୁ ଶୋଷଣର ଶିକାର ହେଉଛି। Bureau report, Odisha Reporter.